Audio Jungle.
ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ଦେଖିବା କ୍ରୀଡ଼ା ସମ୍ବନ୍ଧୀୟ ଗୋଟିଏ ନ୍ୟୁଜ୍ରୁ। ମୋହନଗିରି ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ଧବଳେଶ୍ୱର କ୍ରୀଡ଼ାଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଗତ ଜାନୁଆରୀ 10 ତାରିଖରୁ ଚାଲୁଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶନିବାର ଦିନ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ ସମ୍ବଲପୁର ଏବଂ ଟିଟିଲାଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ଟିଟିଲାଗଡ଼ ଦଳ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 10 ୱିକେଟ୍ ହରାଇ 138 ରନ୍ କରିଥିବା ବେଳେ ବିପକ୍ଷରେ ସମ୍ବଲପୁର ଦଳ 16 ଓଭର 3 ବଲ୍ ଖେଳି 5 ୱିକେଟ୍ ହରାଇ ନିର୍ଦ୍ଧାରିତ ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ। ପରେ ପୁରସ୍କାର ବିତରଣ ହୋଇଥିଲା। ଏହି ମ୍ୟାଚ୍ରେ ବ୍ୟକ୍ତିଗତ ଭାବେ 32 ରନ୍ ଓ 3 ୱିକେଟ୍ ନେଇଥିବା ସମ୍ବଲପୁର ଦଳର ଆଜାଦ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଘୋଷଣା କରାଯାଇଥିଲା। ସେହିପରି ମ୍ୟାନ୍ ଅଫ୍ the series ଭାବରେ ବ୍ୟକ୍ତିଗତ ଭାବେ 89 ରନ୍ ଏବଂ 12 ୱିକେଟ୍ ନେଇଥିବା ଟିଟିଲାଗଡ଼ ଦଳର ଅମିତ ଜୈନଙ୍କୁ ସମ୍ମାନିତ କରାଯାଇଥିଲା। ବେଷ୍ଟ ଫିଲ୍ଡର ଭାବରେ ସମ୍ବଲପୁରର ପିଣ୍ଟୁ ସାହୁ ଏବଂ ବେଷ୍ଟ ସିକ୍ସର ଭାବେ ସମ୍ବଲପୁରର ଅଜିତ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମ୍ୟାଚ୍ରେ ଆଜିର ଅମ୍ପାୟାର ଭାବେ ସତ୍ୟ ମହାପାତ୍ର ଓ ରାଧାକାନ୍ତ ବେହେରା ଏବଂ ଥାର୍ଡ଼ ଅମ୍ପାୟାର ଭାବରେ ଧୀରେନ୍ଦ୍ର ବିଶ୍ୱାଳ ଖେଳ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ଧାରା ବିବରଣୀ ଦେଇଥିଲେ ସ୍ୱପ୍ନେଶ୍ୱର କର୍ମୀ, ଶଶିକାନ୍ତ ମାଝୀ ଏବଂ ଭୂପେନ୍ଦ୍ର ନାରାୟଣ ମିଶ୍ର। ସ୍କୋର ବୋର୍ଡ଼ ଭାବରେ ସାହାଯ୍ୟ କରିଥିଲେ ସୁନୀଲ କୁମାର ଭୋଇ ଏବଂ ଚନ୍ଦ୍ରଭାନୁ ବେହେରା। ଏହି ମ୍ୟାଚ୍ରେ ଆଜିର ମୁଖ୍ୟ ଅତିଥି ଭାବରେ ଭୂପେନ୍ଦ୍ର ସିଂ ଯୋଗଦେଇ ବିଜୟ କରିଥିବା ଦଳକୁ ଚାମ୍ପିୟନ ଟ୍ରଫି ସହିତ 50,000 ଟଙ୍କା ଏବଂ ରନର୍ସ ଅପ୍ ଭାବରେ ଟିଟିଲାଗଡ଼ ଦଳକୁ ଟ୍ରଫି ସହ 30,000 ଟଙ୍କା ମୁଖ୍ୟ ବକ୍ତା ଶ୍ରୀ ଡକ୍ଟର ଶିବପ୍ରସାଦ ବେହେରା ପୁରସ୍କାର ପ୍ରଦାନ କରିଥିଲେ। ଆଜିର ଏହି ଉଦଯାପନୀ ଫାଇନାଲ ମ୍ୟାଚ୍ ସମାରୋହରେ ଅନୁଷ୍ଠାନର ସଭାପତି ସୁଖଦେବ ସାହୁ ସଭାପତିତ୍ୱ କରିଥିବା ବେଳେ ସେକ୍ରେଟାରୀ ଭାବରେ ଲକ୍ଷ୍ମୀକାନ୍ତ ବେହେରା ସାହାଯ୍ୟ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଶିବପ୍ରସାଦ ବେହେରା ମୁଖ୍ୟ ବକ୍ତା, ସିନେଟ୍ ସଦସ୍ୟ, ସମ୍ବଲପୁରର ସମାଜସେବୀ ଚିତ୍ତରଞ୍ଜନ ମଣ୍ଡଳ, ବିଭୂତି ମହାକୁଳ, ପ୍ରକାଶ ମାଝୀ, କ୍ଷୀରୋଦ ଚନ୍ଦ୍ର ସାହୁ, ଆସିଷ୍ଟାଣ୍ଟ କଲେକ୍ଟର ପାଟନାଗଡ଼ ବା ମୋହନଗିରି ଅଞ୍ଚଳର ପ୍ରଥମ ଓଏସ୍ ପ୍ରାପ୍ତ ଯୁବକ ଏବଂ ସମସ୍ତ କମିଟିର ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍ ଅବସରରେ ପ୍ରତ୍ୟେକ ଅଞ୍ଚଳର ଯେତେ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଯୁବକ ଯୁବତୀମାନଙ୍କୁ ଏହି ଅନୁଷ୍ଠାନ ତରଫରୁ କିଛି ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ଏଭରେଷ୍ଟ ପର୍ବତ ଆରୋହିଣୀ ଲିପ୍ସାମୟୀ ଦୁବେ ଏବଂ ପ୍ରଜ୍ଞା ପରିମିତା କୁମାର ସ୍ୱତନ୍ତ୍ର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜୟିନୀ ଏବଂ ମିନତୀ ମାଝୀ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜୟିନୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଲିଙ୍ଗରାଜ ବିଶ୍ୱାଳ ଓ ଗିରୀଶ ହୋତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏହି ମ୍ୟାଚ୍ରେ ବିଶେଷ ଆକର୍ଷଣ ଭାବରେ ଚିୟର୍ସ ଗାର୍ଲର ମଜା ଦର୍ଶକମାନେ ଉପଭୋଗ କରିଥିଲେ। ପରିଶେଷରେ ସମ୍ମାନିତ ଅତିଥି ବା ମୁଖ୍ୟ ଅତିଥି କିଛି ଅଭିଭାଷଣ ରଖିଥିଲେ ଏବଂ ପରେ ଅନୁଷ୍ଠାନର ମାର୍ଗଦର୍ଶକ ଗୋକୁଳାନନ୍ଦ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସମାପ୍ତ କରିଥିଲେ। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ଚଳିତ ବାହାରିଥିଲା, କୌଣସି କିନ୍ତୁ କୌଣସି ସମ୍ଭବ ନାହିଁ। ଆଉ ବଲଟା ଯଦି କିପରି ହାତକୁ ନିଶ୍ଚିତ ଭାବରେ ଯଦି ଏଜ୍ ଲାଗିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଅସୁବିଧାରେ ପଡ଼ିପାରିଥାନ୍ତେ। ପରନ୍ତୁ ନେକ୍ସଟ
ମୁଁ ସୁଖ ବାବୁ କହୁଥିଲି ଯେ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଭବିଷ୍ୟତ, ଏ ଅଞ୍ଚଳର ସୁଖ ଦୁଃଖ ସାଥୀ ହେଇକରି ଧବଳେଶ୍ୱର ଅନୁଷ୍ଠାନ ସବୁବେଳେ ଲୋକଙ୍କ ଭିତରେ ରହୁ, ଲୋକଙ୍କ ସେବାରେ ରହୁ, ଲୋକଙ୍କ ବିଶ୍ୱାସ ରହୁ ଏବଂ ଲୋକମାନେ ଅନୁଷ୍ଠାନରେ ଆଖି ଆଗରେ ରଖି କିଛି ପ୍ରେରଣା ପାଆନ୍ତୁ। ମୁଁ ନିଶ୍ଚିତ ଭାବରେ କହିବି ଯେ ଅନୁଷ୍ଠାନର ମୁଁ ଏଇଟା ଦୁଇ ବର୍ଷ ହେଲା ମୁଁ ଆସୁଛି ଏବଂ ଯେକୌଣସି ବ୍ୟକ୍ତି ତାର ଯଦି କେତେବେଳେ କାମ ପଡ଼େ, ମୋର ଆବଶ୍ୟକତା ପଡ଼େ, ସେ ଯେତେଟା ରାତି ବି ହେଇଥାଉ, ମୋତେ ଯଦି ଗୋଟେ ଫୋନ୍ କଲ୍ କରବା, ନିଶ୍ଚିତ ଭାବରେ ମୁଁ ତାର କାମ କରିବି। ସେଇ ବିଶ୍ୱାସ, ସେ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ ଯାଉଛି।
ଆମେ ଜଣେ ଲୋକକୁ ମୁଖ୍ୟ ହିସାବରେ ପାଇଛୁ, ଯିଏ ଜଣେ ପ୍ରକୃତରେ ଖେଳୁଆଡ଼, ଶ୍ରୀଯୁକ୍ତ ଭୂପେନ୍ଦର ସିଂ। ଆଜି ଗୋଟେ ଖେଳ ଦିବସରେ ଆମେ ଗୋଟେ ଖେଳାଳିକୁ ପାଇଛୁ, ଯାହାର ଖେଳୁଆଡ଼ ମନୋଭାବ ରହିଛି।
ଏବଂ କହୁଥିଲେ ଏଇ ଅଞ୍ଚଳ ସୁଖ ଦୁଃଖ ସାଥୀ, କଳାହାଣ୍ଡି ପାଇଁ ଗୋଲ୍ଡ ଆଣିଥିଲେ, ଆଥଲେଟିକ୍ସରେ ସେ ସ୍ୱର୍ଣ୍ଣ ଆଣିଥିଲେ। ଦ୍ୱିତୀୟ ଖୁସିର କଥା ହେଲା ଯେ କହିବା ପାଇଁ ଭାଷା ନାହିଁ ମୋ ପାଖରେ, ଯେଉଁ କଥା ସଂଯୋଜକ ଭାଇ କହୁଥିଲେ, ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ସୀମାନ୍ତ ଦୁର୍ଗମ ଗୋଟେ ଜାଗା ମୋହନଗିରିରେ ଏଇ ପ୍ରକାର ଗୋଟେ ଫଙ୍କସନ୍, ମାଇଣ୍ଡ ବ୍ଲୋଇଂ, ବା କ୍ୟା ନଜାରା ଥା ଆଜ। ସେ କହୁଥିଲେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ଏମିତି ହେଉନଥିବ, କିନ୍ତୁ I can tail, ମୁଁ କହିବି ଇଣ୍ଡିଆରେ ଏମିତି ଗୋଟେ ଜାଗା ନଥିବ ଯୋଉ ଜାଗାରେ ଏମିତି ଟୁର୍ଣ୍ଣାମେଣ୍ଟ ହେଉଥିବ ଯୋଉଠି ଚାଲିକି ଆସିବା ପାଇଁ ରାସ୍ତା ନାହିଁ। ଆମେ ଚାଲିକି ଆସିଲୁ ଗୋଟେ ପଡ଼ିଆ ଯୋଉଠି ଆବାଳ ବୃଦ୍ଧ ବନିତା ଏତେ ପ୍ରକାର ମାଉସୀ ମାନେ, ଲେଡିଜ ମାନେ, ପିଲାମାନେ, ଚିୟର୍ସ ଗାର୍ଲସ, ୱା କ୍ୟା ବାତ ହେ। ବୋଧେ ଏମିତି କେମିତି ମୁଁ ପିଲା ଟିଟଲାଗଡ଼ ଡିଏଭି କଲେଜରେ ପଢୁଥିଲି, ମୁଁ ଟିଟିଲାଗଡ଼।
ପିଲା ଇ ମାଟିର ଗୋଟେ ଅଞ୍ଚଳ ପିଲା, ମୁଇଁ ଯେତେ କରବାର କଥା ତାର ମୁଇଁ ଯେତେ ସାହାଯ୍ୟ କରିପାରମି ଲୋକମାନକେ କରମି। ଆଉ ମୁଇଁ ଏଇଟା ଚାହିଁବି କି ସାର୍ ମାନେ ଯେତେ ବସିଛନ୍ ସେମାନେ ମତେ ସାହାଯ୍ୟ ସହଯୋଗ କରିବେ, ଯେନ୍ ଦ୍ୱାରା କି ମୁଇଁ ସାଧାରଣ ଜନତାକେ ସହଯୋଗ କରିପାରମି ଆଉ ଆଗକେ ଆମର ଅଞ୍ଚଳକେ ନେଇପାରମି। ଆଉ ଇ ଯେନ୍ ଆଜି କ୍ରୀଡ଼ା ହେଲା, ଯେନ୍ ପ୍ରକାର ଏତେ ସୁନ୍ଦରରେ ହେଲା, ମୁଇଁ ବହୁତ ଖୁସି। ଆଉ ମୁଇଁ ସବୁଦିନ ଏଇଟାର ପାର୍ଟ ହେଇକି ରହିମି, ଥିଲି ଆଉ ବୋଲକ ରହିମି। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ସାର୍ ମାନେ ଏତେ ଟାଇମ୍ ପେସେନ୍ସଲି ବହୁତ ବଢ଼ିଆରେ ଏନ୍ଜୟ କଲେ।
ବହୁତ ସୁନ୍ଦର ଭାବରେ ଖେଳର ପରିଚାଳନା କଲେ, ତାଙ୍କୁ ବିଶେଷ ଧନ୍ୟବାଦ। ଆମର ସ୍କୋରର ଭାଇମାନେ ଯେନ୍ମାନେ, ସେଥିର୍ଲାଗି ସ୍କୋରର ମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ଇନେ ଆଜି ଆମକେ ଆଜି ରିଲେ କରୁଥିଲେ, ଠିକ ଲାଗୁଥିଲା ଯେ ଆଜିର ଏଇ ଟୁର୍ଣ୍ଣାମେଣ୍ଟ ମୋହନଗିରିରେ ନାଇଁ ହେବାର, ଏ ଟୁର୍ଣ୍ଣାମେଣ୍ଟ ଆଜି ଗୋଟେ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ, ଯେନ୍ଠାନେ କି କମେଣ୍ଟେଟର ମାନଙ୍କର କମେଣ୍ଟ୍ରି ବି କିଛି କମ ନାଇଁ ଥାଇ। ହିନ୍ଦୀ କିଏ ବୁଝୁ ନାଇଁ ବୁଝୁ, ଇଂଲିଶ କିଏ ବୁଝୁ ନାଇଁ ବୁଝୁ, ମାତ୍ର ଯେନ୍ଟା କି ଆମର ରଣଜୀ ଟ୍ରଫି ମାନଙ୍କରେ ନାଇଁ ନା, ଦେଓଧର ଟ୍ରଫିରେ ନାହିଁ ନା, ବିଜୟ ମାର୍ଚେଣ୍ଟ ଟ୍ରଫିରେ ନାହିଁ ନା, ଆଜି ଇନେ କରିକିରି ଯେନ୍ 16ଟା ଟିମ୍ ଆସିଥିଲେ ଇନକେ ଖେଳବା ଲାଗି ଓଡ଼ିଶାର ବିଭିନ୍ନ ଜାଗାରୁ, ମୁଁ ସେ ସମସ୍ତଙ୍କୁ ଜଣେ ଖେଳାଳି ଭାବରେ ଆର୍ ମୋହନଗିରି ମାଟିର ସାଙ୍ଗରେ 6 କ୍ଲାସ ପାଠ ପଢ଼ିଲା ବେଳୁ ଯେତେବେଳେ ଗୋଟେ ବି ବ୍ରିଜ ନାଇଁ ଥାଇ, ହେମନ୍ତ ବାପାଙ୍କଠୁ ବୁଝିପାରବା, ତ ସେତକ ମାନକେ ଜିତିକରି ପହଞ୍ଚିବେ ମୋହନଗିରି ପର୍ଯ୍ୟନ୍ତ ବୋଲି ସ୍ପୋର୍ଟସରେ ଯେତେବେଳେ କୌଣସି ଜାଗାରେ ଓଡ଼ିଶାର ନାଁ ନାଇଁ ଥାଇ, ଓଡ଼ିଶାରେ ନବୀନ ପଟ୍ଟନାୟକ ହକି ଟୁର୍ଣ୍ଣାମେଣ୍ଟ ଗୋଟେ କ୍ରୀଡ଼ାବିତ ଭାବରେ ମୁଇଁ ଧନ୍ୟବାଦ ଦଉଛେ ଯେ ଲୋକ ଇଣ୍ଡିଆର ଭାରତବର୍ଷରେ କେବଳ ନାହିଁ, ସେ ଯେକୌଣସି ଦେଶର ଗୋଟେ ରାଜ୍ୟର କ୍ୟାପିଟାଲରେ, ନ୍ୟାସନାଲ କ୍ୟାପିଟାଲରେ ଯେନ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ନାଇଁ କରିବେ, ତାକେ ଓଡ଼ିଶାରେ କରାହେଲା। ସେ ହକି କେ କିଏ ବୁଝନ୍ କି ନାଇଁ ବୁଝନ୍, ଡଙ୍ଗର ଲାରୁ ଚାରିଆଡୁ ଏତେ ଏତେ ଲୋକ ଆସିକରି ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଯାକରେ ଯେନ୍ମାନେ ଦେଖିଲେ, ପ୍ଲେୟାର ମାନେ ତମର ଲାଗି ସବୁଠୁ ବଡ଼ ଯେନ୍ ଅଡିଏନ୍ସ ଆଜି ଯେନ୍ମାନେ ଭାଇମାନେ ଆସିକରି ମ୍ୟାଚ୍, ତମେ ଯେତେବେଳେ ଛକ୍କା ମାରିଲ, ଯେନ୍ ଥାପଡ଼ି ପିଟି କରି ତମରଟା ମାରିଲାରେ ଯେନ୍ ବଏଲେ, ସେଟା ଏଇ କପ୍ ଠାନୁ ବି ବଡ଼ ପୁରସ୍କାର। ଏବଂ ବିଶେଷ କରି ଉନ୍ନତି ହେଉ, ଆଗକେ ବଢି ଚାଲୁ। ଆର୍ ବାବୁ, ମୁଇଁ ଆର୍ କାଁଟା ତମକେ କହିବି, ମୁଇଁ ତ ତମର ସାଙ୍ଗରେ ଅଛେ ଇନେ, ମୁଇଁ କାଣା ତମର ସାଙ୍ଗରେ ସବୁବେଳେ ଅଛେ ଏବଂ ତମରି ଅନୁଷ୍ଠାନ ଆଗକେ ବଢୁ, ଏ ଟୁର୍ଣ୍ଣାମେଣ୍ଟ କେ ଆଗକେ ନିଅ। ପଚରଉଥିଲି ପଡ଼ିଆ କାହାର ଯେ ଦେଖିଲି ଯେ ପଡ଼ିଆ ନାହିଁ, ପଡ଼ିଆ ଫେର ବାହାରୁଛେ। ବିଭୂତି, ପଡ଼ିଆ ଫେର କାର ବାହାରୁଛେ ତମେ ଜାଣିଥିବ। ବହୁତ କମି ଅଛି ଆମକେ ପ୍ରତ୍ୟେକ ପଞ୍ଚାୟତରେ, ସେଥିର୍ଲାଗି ବାରମ୍ବାର ଆମେ କହୁଥିଲୁ ଗୋଟେ ଗୋଟେ ସବୁଠୁ ବଡ଼ ଜିନିଷ କିଛି ଅଛି, ପଡ଼ିଆଟେ ରଖୁ, ପଡ଼ିଆଟେ ବଞ୍ଚଉ, ସେଟା ହଉଛି ସରକାର କେବଳ ଆକାରରେ ଭବିଷ୍ୟତରେ କରିପାରମା। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର team, champion team.
ମୁଇଁ ଚାଲି ଗଲେ ହଲି ଯାଏ ସେ କେତେ ହଲେଇ ଝୁଲେଇ ଯାଉଛୁ ଧନ କେତେ ହଲେଇ ହଲେଇ ଯାଉଛୁ ଧନ ଚୂଡ଼ା କେତଲି।
ରନ୍ ସଂଗ୍ରହ କରିଛନ୍ତି ସମ୍ବଲପୁର। 8 ଓଭର ବୋଲିଂ ଅଛି, ବର୍ତ୍ତମାନ ନବମ ନମ୍ବର ଓଭର ଆରମ୍ଭ ହେବ। ଦେଖାଯାଉ ଏଇ ଓଭରରେ କେତେ ରନ୍ ସଂଗ୍ରହ କରୁଛନ୍ତି। ବହୁତ ସୁନ୍ଦର ଲଗାତାର 0 ୱିକେଟ। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ପରବର୍ତ୍ତୀ ଖେଳ ବିବରଣୀ ମିଶ୍ର ସାର୍ ହିନ୍ଦୀରେ ଦେବେ।
धन्यवाद कर्ण बाबू। हर ओवर में बल्लेबाज बल्लेबाजी करते हुए 2 ओवर में अभी तक 14 रन हुए हैं बगैर नुकसान के। दूसरी ओवर की पहली गेंद लेकर दूर छोर से आते हुए गेंदबाज अमित, जो एक अच्छे बल्लेबाज के हिसाब से एक अच्छी भूमिका निभाई थी जब टिटलागढ़ में बल्लेबाजी कर रही थी। 50 के ऊपर उन्होंने बल्लेबाजी की थी, इतना रन उनको बनाना पड़ा था और उनके बदौलत अच्छी गेंद और उसको देखकर मान पास गेंद चली गई थी। इससे पहले अमित ने इस टूर्नामेंट में कुल मिलाकर 11 विकेट चटक लिए हैं। एक सफल गेंदबाज के हिसाब से भी जाने जाते हैं। ये गेंद अच्छी गेंद थी, उसको लपेट कर मारना चाहते थे, फील्डर उनके पास है लेकिन उनके पास कोई मौका नहीं। गेंद चली गई 4 रन के लिए बाउंड्री लाइन के बाहर। इस 4 रन के साथ भी इजाफा होता हुआ कुल हो गया है 18 रन बगैर किसी नुकसान के। और ये गेंद और सारे खिलाड़ियों की ओर से अपील होती हुई और पहली विकेट के पीछे एक अच्छे बल्लेबाज आउट होकर पेविलियन। अच्छी गेंद थी, गेंद टिप्पा खाने के बाद लगभग सीने के ऊंचाई तक उछली थी। बल्लेबाज सही तरीके से गेंद की ऊंचाई को समझ नहीं पाए, बल्ले के ऊपरी हिस्से में गेंद लग के सीधे चली गई विकेट कीपर के पास और विकेट कीपर ने कोई गलती नहीं की। अपने गेंदबाज के हिसाब से वो जाने जाते हैं, साथ ही साथ एक अच्छे बल्लेबाज हैं, एक बहुत ही उम्दा राउंडर हैं अमित। गेंदबाजी में उनके बहुत अच्छी गेंद थी। गेंद टिप्पा खाने के बाद बल्लेबाज ने गेंद को देखा, एक पांव आगे बढ़ाकर अपने बल्ले के मुंह को नीचे करते हुए जाने दिया और बल्ले में गेंद लगने के बाद सीधे चली गई गेंदबाज के पास। उन्होंने गेंद को लपक लिया, कोई रन नहीं। अभी भी एक विकेट के नुकसान पर 18 रन। ये गेंद टिप्पा खाने के बाद बहुत ज्यादा नीचे रह गई, घुटने के नीचे से गेंद चली गई विकेट कीपर के पास।